ଜଟଣୀ ସେଞ୍ଚୁରିଅନ ୟୁନିଭରସିଟି ଅଫ୍ ଟେକ୍‌ନୋଲୋଜି ମ୍ୟାନେଜମେଣ୍ଟର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଷ୍ଟ୍ରେଲିଆର ହାଇକମିଶନର ବାରି ଓ'ଫାରେଲ ଯୋଗ ଦେଇଥିଲେ। ଅଧ୍ୟକ୍ଷତା କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶ୍ୱବିଦ୍ୟାଳୟର କୌଶଳ ଭିତ୍ତିକ ଶିକ୍ଷାକୁ ଲୋକାଭିମୁଖୀ କରିବାର ପ୍ରୟାସ ତଥା ଏହାର ସାମାଜିକ ଦାୟିତ୍ୱବୋଧକୁ ନିର୍ବାହ କରିବା ନିମିତ୍ତ ପଦକ୍ଷେପକୁ ରାଜ୍ୟପାଳ ପ୍ରଶଂସା କରିଥିଲେ। ସମୁଦାୟ ବିଶ୍ୱ ପାଇଁ ଭାରତ ସର୍ବଦା ଏକ ଜ୍ଞାନର ଉତ୍ସ ଭାବରେ ରହିଆସିଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏହାର ନିଆରା ଶିକ୍ଷାଦାନ ପଦ୍ଧତି ଏବଂ କୌଶଳ ଭିତ୍ତିକ ଶିକ୍ଷା କ୍ଷେତ୍ରରେ ଏହାର ଅବଦାନ ଦ୍ୱାରା ସେହି ଗରିମାକୁ ରୁଦ୍ଧିମନ୍ତ କରିଛି ବୋଲି ଅଷ୍ଟ୍ରେଲିଆର ହାଇକମିଶନର ବାରି ଓ'ଫାରେଲ କହିଛନ୍ତି। ଉତ୍ସବରେ 23 ଜଣ ଗବେଷକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିବା ବେଳେ 15 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି।
उड़ीसा का बचपन, उड़ीसा का ପିଲା, वो डिवाइन है। ये एहसास उसके माता पिता, अभिभावक, टीचर्स उसके भर दें जड़ में। ये अमृत महोत्सव है 75 वर्ष का और हमने एक सब्जेक्ट दिया है यूनिवर्सिटीज़ को, प्रिंसिपल्स को, कि बच्चे से पूछिए कि वो कौन है, क्या है, उत्कल प्रदेश कैसा लगता है, पूरा भारत कैसा लगता है, पूरा विश्व कैसा लगता है और वो क्या चाहता है, उसकी सोच क्या है। ये एक विषय हम चाहते हैं कि विद्यार्थियों के बीच में जाए।
ଚାକିରି ତ କରିବା ନିଜ ପାଇଁ, ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବା, ସେଇଟା ମୋର ମେସେଜ୍ ନାଇନ୍ଥ କନଭୋକେସନ୍ ପାଇଁ। ଯେଉଁ ହିସାବରେ ଆମେ ଯାଇଛୁ, ନିଜର ବହୁତ ପରିବାର ଲୋକ ମରିଯାଇଛନ୍ତି, ନିଜର ସାଙ୍ଗ ମରିଯାଇଛନ୍ତି, ନିଜର ରିଶ୍ତେଦାର ମରିଯାଇଛନ୍ତି। ଏହି ସମୟରେ ଯେଉଁମାନଙ୍କୁ ଆମେ ଭଲ ପାଉଛୁ, ତାଙ୍କ ପାଇଁ କେତେ ସମୟ ଦେଇପାରୁଛୁ? ମୁଁ ଯଦି ଆପଣଙ୍କ ସାଙ୍ଗରେ ଅଛି ଜଟଣୀରେ, ଆପଣମାନେ ହେଉଛନ୍ତି ମୋର ନଜଦିକ। ମୋ ଗାଁ କେଉଁଠି, ଘର କେଉଁଠି ମ୍ୟାଟର କରୁନି। ତେଣୁ ଆପଣମାନେ ହେଲା ଫ୍ୟାମିଲି। ସେଇ ଲୋକଙ୍କ ପାଇଁ କ'ଣ କରିପାରିବ, ଯେଉଁଠି ଅଛ ସେଇ ଜାଗାରେ କ'ଣ କରିପାରିବ, ସେଇଟା ହେଉଛି ମୋ ମେସେଜ୍।